ହ୍ୟାଲୋ ଗାଇସ୍, ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ସୁପର ଡୁପର ବ୍ଲଗ୍ରେ, ଲଙ୍ଗ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ବରାଳ ବାଲୁଙ୍କେଶ୍ୱର, ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମେ ରାସ୍ତାରେ ରହିକି ଟିକେ ଦହିବରା ଖାଇଦେଲୁ। ଆମେ ସକାଳୁ ସକାଳୁ ଉଠିକି ଆସିଛୁ। ଆପଣମାନେ ତ ମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ମାନେ କେତେ ନିଦ। ଫିର୍ ବି ମନ୍ଦିର ଯେହେତୁ ଯିବୁ, ଦହିବରା ନ ଖାଇ ଗଲେ କଣ ହବ? ତ ଏବେ ଦହିବରା ଖାଇସାରିକି ଯୋଉ ଭଳିଆ ମାନେ ଆଜି ତ ଖରା ନାହିଁ, କିନ୍ତୁ ଦହି ପାଣିଟା ଟିକେ ପିଇଦବା ଭଲ। ଆଉ ଚାମଚରେ ଏଥିପାଇଁ ପିଉଛି କାରଣ ମୋ ଲିପଷ୍ଟିକ୍ ଛାଡ଼ିଲା। ତ ଏବେ ପୁରା ଭୂତ ପ୍ରେତ ହେଇକି ମାନେ ଚୁଟିର ଆଉ ଅବସ୍ଥା ନାହିଁ। ଆମେ ପହଞ୍ଚି ଗଲୁଣି ବରାଳ ବାଲୁଙ୍କେଶ୍ୱରଠି, ଆପଣ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ଆଜି ଆମେ ଯାଉଛୁ ବୁଲେଟରେ, କାହିଁକି ନା ସ୍କୁଟିରେ ଏତେ ବାଟ ଯାଇ ହବ। ହଁ, ଅବଶ୍ୟ ଅଛି କେତେ ଗୋଟେ 115 ନା 120 ମିଟର, ଏ ଯୋଉ ମିଟର ଯାଇ ହବ ଯେ, ଫିର୍ ବି କାହିଁକି ରିକ୍ସ ନବା ଦୂର ବାଟ ଆସିକି, ଯିବାଟା ବି ଅଛି। ତ ଏବେ ଆମେ ଫାଇନାଲି ଆସିକି ମନ୍ଦିରଠି ପହଞ୍ଚି ଯାଇଛୁ। ତ ଏବେ ଆମେ ଆସିଛୁ ଟିକେ ଦୀପ କିଣିବୁ। ଶୁଣୁ, ଚାରିଟା ଆଣେ, ଲିପିର ଦିଟା, ତୋର ମୋର ଦିଟା। ତ ଏବେ ଆମେ ଦୀପ କିଣିକି ଆଣିଦେଇଛୁ, ଚାଲନ୍ତୁ ଯିବା।
ଲାଇନ ଆସ, ଲାଇନରେ ଲାଇନ ଦର୍ଶନ କର, ଚାଲ। ଲାଇନରେ ଚାଲ। ତମର ମନ୍ଦିର
ବହୁତ ଭଲ ଭାବରେ ଦର୍ଶନ ସାରିକି ଆମେ ଆସିଲୁ। ଯାହା ହଉ, ଚପଲ ଠିକ ଅଛି, ଭଲ ଲାଗୁଥିଲା ଚୋରି ହେଇଯିବ। ତ ଏବେ ଆମର ଦର୍ଶନ ସରିଗଲା। ତ ବହୁତ ହି ଗହଳି ଥିଲା। ତ ଏବେ ମୁଁ ଆସିଥିଲି ଘରକୁ ପାର୍ସଲ ନବା ପାଇଁ ପ୍ରସାଦ। ତ ପାର୍ସଲ ଆସିଗଲା, ଭାତ, ଡାଲମା, ଖଟା ଯାହା ବି ଥିବ, ମାନେ ଠାକୁରଙ୍କର ପ୍ରସାଦ। ଯାହା ହଉ, ଦର୍ଶନ କରିକି ମାନେ ପୁରା ଶାନ୍ତି ଲାଗୁଛି ଆଉ ବହୁତ ମାନେ ପୁରା ଫିଲ୍ଟା ବହୁତ ଭଲ ହଉଛି। ତ ମୁଁ ସେଠୁ ପ୍ରସାଦ ନେଇକି ଆସିଲା ପରେ ମୁଁ ଆଉ ଗୋଟେ ଦୋକାନ ପଳେଇ ଆସିଥିଲି। ମାନେ ସେଠି ଦିଟା ଦୋକାନ ଅଛି ନା, ତ ମୁଁ ଦିଟା ଆଗରୁ ମୋତେ ଟେଷ୍ଟ କରିବାର ଅଛି, ସେଥିପାଇଁ ସେଠୁ ଗୋଟେ ଆଣିଥିଲି ଆଉ ଏଟା ଗୋଟେ। ତ ଆମେ ଦି ଜଣ କୁଆଡ଼େ ଯିବୁ ଆଉ ଖାଇବୁନି କିଛି, ଏଇଟା କଣ ହେଇପାରିବ? ତ ମନ୍ଦିର ଫ୍ରଣ୍ଟରେ ହିଁ ଟିକେ ତରଭୁଜ ଖାଇଦେଲୁ। ଏବେ ତରଭୁଜ ଆମେ ଆଣିକି ଖାଉଛୁ। ନାଇଁ, ପରଫେକ୍ଟ, ମାନେ ପୁରା ମିଠା ଅଛି, ସବୁ ଠିକ ଅଛି। ମାନେ ମୁଁ ଗୋଟେ ପିଲା, ମାନେ ଫ୍ରିଜରେ ହିଁ ରହିଲେ ସବୁ ଜିନିଷ ମୁଁ ଖାଇପାରେ, କିନ୍ତୁ ଏଇଟା ମୋତେ ପୁରା ସତରେ ବଢ଼ିଆ ଲାଗୁଛି। ଫ୍ରିଜରେ ରହିବା ଦରକାର ନାହିଁ। ଏବେ ଆମେ ଚାଲିଲୁ, ଦେଖିବା କୁଆଡ଼େ ଯିବୁ, ନହେଲେ ଘରକୁ ଯିବୁ ଭାରି। ଖରା ତ ଯୋଉ ଭଳିଆ ହଉଛି, ଆପଣମାନେ ଜାଣିପାରୁଥିବେ ଯୋଉ ରେଟ୍ରେ ଭୟଙ୍କର ଖରା ହଉଛି। ଆମେ ଆଜି ଜଲ୍ଦି ଆସିଥିଲୁ, 8ଟାରେ ଆସିଥିଲୁ। ମାନେ ଏବେ ବେଶୀ ଟାଇମ୍ ବି ହେଇନି, ସେଇ କେତେଟା 10ଟା 10:30 ଭଳିଆ ହେଇଛି, ଦର୍ଶନ ସରିଗଲାଣି ଆମର। ତ ଏବେ ମାନେ କେତେଟା ହେଇଛି, ମାନେ 10ଟା 10 ହେଇଛି, କିନ୍ତୁ ଯୋଉ ଭଳିଆ ମାନେ ଗରମ ଆଉ ଗୁଳୁଗୁଳି ହଉଛି, ଭଗବାନ କଣ ହିଁ କହିବୁ। ତ ଏବେ ଆମେ ଆସିଥିଲୁ ଟିକେ ଆଖୁ ରସ ପିଇବା ପାଇଁ। କୋଉଠି ତ ସାଙ୍ଗମାନେ? ତ ଆମେ ଆସିଛୁ ଆଖୁ ରସ। ତ ଆସିଗଲା ଆମର ଆଖୁ ରସ। ଓହୋ, ଶାନ୍ତି ନାଇଁ, ବଢିଆ ଲାଗୁଛି। ଆଉ ମୁଁ ପିଇବି ଆଉ ପୁରୁଷ ମିତ୍ରଙ୍କୁ ଟିକେ ଦିଆହବନି, ଏଇଟା କଣ ହେଇପାରିବ? ଭଲ ଲାଗୁନି ତତେ? ତ ମନ୍ଦିରରୁ ଆସି ସାରିଲା ପରେ ମୁଁ ପୁରା ଗୋଟେ ମସ୍ତ ବାଲା ନିଦରେ ଶୋଇପଡ଼ିଥିଲି। ଭଗବାନ, ମୋତେ ଥଣ୍ଡାରେ ମୋର କଣ ହେଇଛି, ଖଣ୍ଡିଆ ହେଇଯାଇଛି। ତ ଏବେ ମୋର ଗୋଟେ ପାର୍ସଲ ଆସିବ ଆକ୍ଚୁଆଲିରେ। ଭାଇ, ସେ ଭାଇ ଡାକିଦେଲେ ମୋତେ ଫୋନ୍ କରି, ଦେଖିଲାକୁ ନିଜେ ଆସିଲି। ତ ଆସିଗଲା ଏବେ ମୋ ପାର୍ସଲ। ସ୍କାନର ଦେଖେଇବେ? ହଁ, ଅନଲାଇନ୍। ଗୋଟେ ସେକେଣ୍ଡ।
400, 408, 408।
ଆଚ୍ଛା, ସେଇଟା ଚେଞ୍ଜ କରିଦେବି। ହେଇଯାଇଛି ପେମେଣ୍ଟ। ତ ଆସିଗଲା ମୋର ପାର୍ସଲ। ତ ଆଜି ଆମେ ସନ୍ଧ୍ୟାବେଳେ ଆସିଥିଲୁ ଟିକେ ମାଉସୀ ମାଠି କ୍ରିପ୍ସିକର୍ନ ଖାଇବା ପାଇଁ। ତ ଆସିଗଲା ଏବେ ଆମର କ୍ରିପ୍ସିକର୍ନ। ଆକ୍ଚୁଆଲି ଆସିକି ମୁଁ ଦେଇ ଦେଇଥିଲି ଅର୍ଡ଼ର। ଏ ଭାଇ କୁଆଡ଼େ ପଳେଇଲା? ଆରେ ଭାଇ, ତୁ ପଳଉଛୁ କୁଆଡ଼େ? ଧ ମୋ ଫୋନଟା ଧ, ଏଇଟା ଧ। ତ ଚାଲନ୍ତୁ ଖାଇବା।
ହଁ, ବୁଲଉଛୁ, ମୁଁ ଯୁଆଡ଼େ ଗଲେ ସିଆଡ଼େ ବୁଲଉଛି।
କଣ କହୁଛୁ? ଯାଇକି ବ୍ଲଗ ଏଡିଟ୍ ହେଲା। ମାନେ ପୁରୁଷ ମିତ୍ର କେରେ କେରେ ହଉଛନ୍ତି, କହୁଛନ୍ତି ଅହରହ ମୋ ପଛରେ ମୋ ପଛରେ କ୍ୟାମେରା ଧରିକି ବୁଲୁଛୁ। ମୁହଁ ଦେଖେଇବି ତୋର? ଦେଖି ଦେଇଛନ୍ତି। ଏଇ ଏଇ ରହ। ମୋ ସାଙ୍ଗ ଦୋକାନ କ୍ରିପ୍ସିକର୍ନ ବହୁତ ବଢ଼ିଆ ଲାଗେ, the best. ତ ଏବେ ଆମେ ଆସିଥିଲୁ, ଦେଖନ୍ତୁ, ପକୁଡ଼ି ନବା ପାଇଁ। ଆକ୍ଚୁଆଲି ମୋ ଭଉଣୀ କହିଲେ ପକୁଡ଼ି ଖାଇବ, ତ ମୁଁ ତା ପାଇଁ ନବା ପାଇଁ ଆସିଥିଲି। ଏଇଠି ଆଙ୍କ ପକୁଡ଼ି ବହୁତ ବଢିଆ ଲାଗେ, ପୁରା ଟେଷ୍ଟି। ଜଲପି ବି ବଢିଆ ଲାଗେ। ତ ସେ ପକୁଡ଼ି ଟିକେ ଥଣ୍ଡା ହେଇଯାଇଥିଲା, ତ ଭାଇ କହିଲେ କି ଆଉ ଟିକେ ଗରମ ପକୁଡ଼ି କରିଦେଉ ନବ। ତ ଏବେ ସେ ଛାଣୁଛନ୍ତି, ତାପରେ ଆମେ ନବୁ। ତ ଦେଖନ୍ତୁ, ଏଇଠି କେତେ ସାରା ପକୁଡ଼ି ଛଣା ହଉଛି। ଆମ ପକୁଡ଼ି ବି ବହୁତ ହି ଟେଷ୍ଟି। ଲୋକେସନ ମୁଁ କହିବିନି, ହି ହି ହି, କାହିଁକି ନା ମୁଁ ପ୍ରମୋସନ ଭିଡ଼ିଓ ବନଉନି। ତ ଏବେ ଆମର ପଳେଇ ଆସିଲା ପାର୍ସଲ ପକୁଡ଼ି। ଏଇଟା ଏଇଠି ଟାଙ୍ଗିଦେ। ତ ମୋର ଏବେ ଆଉ କିଛି କୁଆଡ଼େ ଯିବାର ନାହିଁ, ମୁଁ ଚାଲିଲି ଘରକୁ। ଏଇଟା ଟିକେ ସାଇଜ୍ ଟାଙ୍ଗିଦେ। ତ ମୁଁ ମୋ ବ୍ଲଗ୍ ଟିକେ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।